ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଳୟ। ଆଜି ପୁଣି ଥରେ ଆଉ ଏକ ଭିଡ଼ିଓରେ। ଆଉ ଏ ଗାଡ଼ିର ଭିଡ଼ିଓ ଅଲରେଡ଼ି ମୁଁ ଆଗରୁ ଥରେ କରିଥିଲି। ଗାଡ଼ି ଲାଷ୍ଟ ଟାଇମ୍ ବୁକିଂ ବି ହେଇଯାଇଥିଲା ଗାଡ଼ି, ଆଉ ତାଙ୍କର ରିଫାଇନାନ୍ସ ନ ହେଇଯିବାରୁ ସେ ଗାଡ଼ି ନେଇପାରିନାହାନ୍ତି। ଗାଡ଼ି ବର୍ତ୍ତମାନ ଆଭେଲେବୁଲ୍ ଅଛି ଆମ ସୋରୁମ୍ରେ। ଗାଡ଼ିଟି ମୁଁ ଫାଷ୍ଟ କହି ରଖୁଛି ମଡ଼େଲ୍ କ'ଣ ଅଛି। ଗାଡ଼ିର ମଡ଼େଲ୍ ଅଛି Kwid RXT।
One, one, one art, one shot, now the future is yours. Go! Yeah, I was building on the lecture. Verses coming daily under pressure. Working on the plot and the scheme. The true style trademark is at the edge of your dreams. I'm talking one. One shot for the kill, the breeze come freeze up, straight dropping the chills. I'm talking taking over pieces and shares. A bomb break sky high, check the movement is here, yeah. Yeah, it's one art, one shot, now the future is yours. Go! I'm turning dreams into reality. In the lab with the formula and chemistry. The memories spark and motivate and make the industry shake. We put the bars in the breaks. I'm talking one, one chance at best, yes. Painting pictures for the culture, keep the brushes fresh. Flip the cover with the drummer, passion never rests. Freedom is our teacher under pressure, now we blessed. See, I was so good for the go. It's one art, one shot, now the future is yours. Go!
2017ର model ଅଛି। ଗାଡ଼ି ଫାଷ୍ଟ ଓନରରେ ଅଛି। ଗାଡ଼ି ଜମା କେତେ 64,000 ଚାଲିଛି। ଆଉ ଗାଡ଼ି ପୁରା ବଢ଼ିଆ କଣ୍ଡିସନରେ ଅଛି, ନ୍ୟୁ କଣ୍ଡିସନରେ। ଗାଡ଼ିର ନମ୍ବର ଯେମିତିକି ଅଛି OD 02 AP 8370। ଗାଡ଼ିର ନମ୍ବର ବି ଭୁବନେଶ୍ୱର ରେଜିଷ୍ଟ୍ରେସନରେ ଅଛି। ଗାଡ଼ିରେ ଆପଣ ଫଗ୍ ଲ୍ୟାମ୍ପ ପାଇଯାଉଛନ୍ତି, ହେଡ଼ଲାଇଟ୍ ପାଇଯାଉଛନ୍ତି, ଆଉ ଆମର ରେନଲ୍ଟର ଲୋଗୋ ବି ରହିଯାଉଛି। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ହେଇ ଅଛି। ଗାଡ଼ିରେ କୌଣସି ଡେଣ୍ଟ କାମ ମଧ୍ୟ ନାହିଁ। ଆଉ ଗାଡ଼ି ଯଦି ଆମେ ଲେଫ୍ଟ ସାଇଡ଼୍ ଦେଖିବା tyre condition, left side tyre condition ଆରାମସେ ଆପଣଙ୍କର 15,000ରୁ 20,000 କିଲୋମିଟର ଚାଲିବ। ଆଉ ରହିଲା ମିରର। ମିରର ଟିକେ ସ୍ପଟି ଲୁକ୍ ପାଇଁକି ଟିକେ ଆପଣ ମେଟାଲିକ୍ କଲର୍ କରିଦେଇଛନ୍ତି। ସୋରୁମ୍ରୁ ଏଇଟା ହେଇଛି ମେଟାଲିକ୍ କଲର୍, ଟିକେ ସ୍ପଟି ଲୁକ୍ ପାଇଁ। ଆଉ ଗାଡ଼ି ୱେଲ୍ କଣ୍ଡିସନ୍ ଅଛି। ଏଇଟା 1.0 ଅଛି, ହେଲା କି 1000 ସିସିର ଗାଡ଼ି ଅଛି। ରେନଲ୍ଟ କ୍ୱିଡ଼ର ଗାଡ଼ି, କେଉଁଠି କିଛି ଡେଣ୍ଟ ଫେଣ୍ଟ ବି ନାହିଁ। ଗାଡ଼ି ଅଲମୋଷ୍ଟ ନ୍ୟୁ କଣ୍ଡିସନ୍ ଅଛି। ପଛ ଟାୟାର ବି ଆଭରେଜ୍ ଅଛି, 15-20 ହଜାର ସମଥିଙ୍ଗ ଚାଲିବ। ଆଉ ଯଦି ଆମେ ପଛ ଦେଖିଦେବା, ପଛରେ ଆପଣ କ୍ରୋମ୍ ଫିନିସିଂ ବାଲା କ୍ୱିଡ଼ର ସିମ୍ବଲ୍ ପାଇଯିବେ, ରେନଲ୍ଟ ଲେଖା ପାଇଯିବେ, କ୍ୱିଡ଼ର ଆମର ଲୋଗୋ ପାଇଯାଉଛନ୍ତି ରେନଲ୍ଟର। ଆଉ ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି। ଆମେ ଯଦି ଦେଖିବା ରାଇଟ୍ ସାଇଡ଼୍ର ପଛ ଟାୟାର ଭ୍ୟୁ ଦେଖିବା, ତାହେଲେ ସେ ବି ସେଇ 10,000 15,000 ଆରାମସେ ଚାଲିବ। ଆଉ ରହିଲା ରାଇଟ୍ ସାଇଡ଼୍ର ପଛ ଡୋର୍ ପ୍ୟାନେଲଟା ଟିକେ ଡେଣ୍ଟ ଅଛି ଆଜ୍ଞା, ସେଇଟା ଆମେ ଆପଣଙ୍କୁ କରେଇକି ଦେବୁ, ଗାଡ଼ି ନେଇକି ସେମିତି ଦେବୁ। ଆଉ କ୍ୱିଡ଼୍ ଗାଡ଼ି ବହୁତ ଭଲ ମାଇଲେଜ୍, ଆଉ ବହୁତ ଭଲ ମାଇଲେଜ୍ ସକାଶେ ବେଶୀ ଡିମାଣ୍ଡ କ୍ୱିଡ଼୍ ଗାଡ଼ି। ଫାଇଭ୍ ସିଟେଡ଼ ଗାଡ଼ି ଅଛି। ଗାଡ଼ି ଛୋଟ ସେଗମେଣ୍ଟରେ ଅଛି, ଭୁବନେଶ୍ୱର ଏରିଆରେ ଯେଉଁଠି ପାର୍କିଂ ମଧ୍ୟ କରିପାରିବେ। ଆଉ ଗାଡ଼ି ଛୋଟ ସେଗମେଣ୍ଟରେ ଆପଣଙ୍କର ପାଇଯିବେ, ଆପଣ ଭଲ ବଜେଟ୍ରେ ବି ମଧ୍ୟ ପାଇଯିବେ। ତାପରେ ମାଇଲେଜ୍ ଆପଣଙ୍କର ଆରାମସେ 20-22 ଆସିଯାଉଛି ମାଇଲେଜ୍ ରେନଲ୍ଟର କ୍ୱିଡ଼ଟା। ଆମେ ଯଦି ଫାଷ୍ଟ ଯିବା ଭିତର କ'ଣ ଦେଖିବା, କଣ୍ଡିସନ୍ କ'ଣ କେମିତି କ'ଣ ଅଛି ଭିତରେ ଆଉ କ'ଣ କ'ଣ ଫିଚର୍ ଅଛି, ତାହେଲେ ଆସନ୍ତୁ ଦେଖିବା ଭିତର ଫିଚର୍ କ'ଣ ଅଛି। ଆମେ ଯଦି ଭିତରେ ଦେଖିବା, ତାହେଲେ ଭିତରେ ଆମେ ପାଇଯିବା ଫାଷ୍ଟ ପାୱାର ଷ୍ଟେରିଂ ପାଇଯାଉଛନ୍ତି, ଆଉ ମିଟର ମଧ୍ୟ ଆମର ଡିଜିଟାଲ ମିଟର ପାଇଯାଉଛେ। ତାପରେ ଦେନ୍ ଆମେ ଡିସପ୍ଲେ ପାଇଯାଉଛେ, ରିଅର କ୍ୟାମେରା ମଧ୍ୟ ପାଇଯାଉଛେ। ଆଉ ରହିଲା ପାୱାର ୱିଣ୍ଡୋ କଥା। ରେନଲ୍ଟର କ୍ୱିଡ୍ ମଡ଼େଲ୍ ଯେହେତୁ ଅଛି, ଆ ଦେହରେ ଦୁଇଟା କେବଳ ଫ୍ରଣ୍ଟ ଦୁଇଟି କେବଳ ପାୱାର ୱିଣ୍ଡୋ ପାଇଯିବା। ଆଉ ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି। ବ୍ଲୁଟୁଥ୍ କନେକ୍ସନ୍ ମଧ୍ୟ ଅଛି, କନେକ୍ଟିଭିଟି। ଆଣ୍ଡ ଗାଡ଼ି ଭିତର ଇଣ୍ଟେରିୟର ପୁରା ଅପଡ଼େଟ୍ ହେଇକି ଅଛି। ଗାଡ଼ିରେ ଗୋଟେ ଟଙ୍କାର ମଧ୍ୟ କାମ ନାହିଁ। ଇଣ୍ଟେରିୟର ତ ଦେଖିଲେ, ଆଉ ପଛ ସିଟ୍ଟା ବି ମଧ୍ୟ ମୁଁ ଦେଖାଇ ଦେଉଛି। ପଛ ସିଟ୍ କଭର୍ ହେରିକା ସବୁ ପୁରା ନୂଆ ଅଛି ଗାଡ଼ିରେ, ଅଲମୋଷ୍ଟ ନ୍ୟୁ କଣ୍ଡିସନରେ ସବୁ ଅଛି। ଆଉ ଯଦି ଆମେ ବୁଟ୍ ସ୍ପେସ୍ କଥା କହିବା, ବୁଟ୍ ସ୍ପେସ୍ ବି ବହୁତ ଭଲ ଅଛି। ଆପଣଙ୍କୁ ପଛ ଦେଖାଇ ଦେଉଛି, ବୁଟ୍ ସ୍ପେସ୍ ବି ଭଲ ଅଛି। ଆପଣ ଆରାମସେ କିଛି ଜିନିଷ ଯଦି ଆଣିବାକୁ ଚାହୁଁଛନ୍ତି, ଆରାମସେ ଏଥିରେ ଆଣିପାରିବେ। ଆଉ ପଛରେ କଷ୍ଟମାଇଜ୍ କରିଛନ୍ତି, ଦୁଇଟା ଏକ୍ସଟ୍ରା ବକ୍ସ JBL ଲଗେଇଛନ୍ତି, କଷ୍ଟମର କଷ୍ଟମାଇଜ୍ କରିଛନ୍ତି। ଗାଡ଼ିର ଷ୍ଟେପିନ୍ ମଧ୍ୟ ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ। ଷ୍ଟେପିନ୍ଟି ଟିକେ ଅବଶ୍ୟ ତା'ର ଟାୟାରଟା ଫାଟିଯାଇଛି, ସେଇଟା ଆମେ ଦେଖିବା, ସେଇ ଭିତରେ ଯଦି ହେବ ଆମେ ଆଭରେଜଟା ସେଇଟା ଆମେ କରେଇକି ଦେବୁ। ଆଉ ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି, ଗାଡ଼ିରେ କିଛି କାମ ମଧ୍ୟ ନାହିଁ।
ଆଉ ଯଦି ଆମେ ପ୍ରାଇସ୍ ଉପରକୁ ଆସିବା, ଦେନ୍ ଆସନ୍ତୁ ମୁଁ କହିଦେଉଛି ପ୍ରାଇସ୍ଟା କେତେ କ'ଣ ହେଇପାରିବ ଏ ଗାଡ଼ିର। ଗାଡ଼ି ଅଛି 2017ର ଗାଡ଼ି ଅଛି। ଗାଡ଼ି କ୍ୱିଡ୍ RXT model ଅଛି ଆଉ ସିଲଭର କଲର୍ରେ ଗାଡ଼ି ଅଛି। 64,000 କିଲୋମିଟର ଚାଲିଛି ଗାଡ଼ି, ଫାଷ୍ଟ ଓନର୍ ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 3,40,000। ସେଥିରେ ଆପଣଙ୍କ ବେନିଫିଟ୍ସ ମଧ୍ୟ ଆପଣ 10ରୁ 15,000 ସମଥିଙ୍ଗ ବେନିଫିଟ୍ସ ପାଇଯିବେ। ଆଉ କାମ ବି ଯାହା ଅଛି ପୁରା ଅପଡ଼େଟ୍ କରେଇକି ଦେବୁ। ଆପଣଙ୍କର ବେନିଫିଟ୍ ଯେଉଁ ପାଉଛନ୍ତି ଆପଣ, machine polish, ownership, engine oil change and ଯଦି ଇନ୍ସୁରାନ୍ସ ସରିଥିବ ତାହେଲେ ସେ ଜିନିଷ ଇନ୍ସୁରାନ୍ସ ମଧ୍ୟ ଥାର୍ଡ଼ ପାର୍ଟି କମ୍ପାନୀ ତରଫରୁ ଆପଣ ପାଇବେ। ଆଉ ଏତିକ ବେନିଫିଟ୍ ଆମ ସୋରୁମ୍ ତରଫରୁ ପାଇବେ। ଅଦର ସୋରୁମ୍ରେ ମଧ୍ୟ ଅଲଗା କିଛି ଆପଣ ଡିସକାଉଣ୍ଟ କରିକି ନେଇଥାଇ ପାରନ୍ତି ଆଉ କି କ'ଣ। ହଁ, ଠିକ୍ ଅଛି। ଆପଣ ମୁଁ ଗୋଟେ ପୂର୍ବ ଭିଡ଼ିଓ ଗୋଟେ କରିଥିଲି ଅଲ୍ଟୋ ମଡ଼େଲର K10ର, ଆଉ ମୋତେ ବହୁତ ସାରା ଭଲ କମେଣ୍ଟ ବି ଆସିଥିଲା। ଆଉ ପୁରା ସାଇନା ମୋଟର୍ସରେ ଅଧିକ ପ୍ରାଇସ୍ ଟିକେ ହେଇଯାଉଛି, ହାଇ ପ୍ରାଇସ୍ ଟିକେ ଅଛି ଗାଡ଼ି। ଆଜ୍ଞା ହଁ, ହାଇ ପ୍ରାଇସ୍ ଯଦି ଅଛି, କିନ୍ତୁ ଗାଡ଼ିର କଣ୍ଡିସନ୍ ମଧ୍ୟ ସେଇଭଳିଆ ଅଛି। ଆପଣ ଥରେ ଆସି କଣ୍ଡିସନ୍ ଦେଖନ୍ତୁ, ଗାଡ଼ି ଚଲାନ୍ତୁ, ତାପରେ ଜାଣିପାରିବେ ଆପଣ କଣ୍ଡିସନ୍ କେମିତି କ'ଣ ଗାଡ଼ି ପାଉଛନ୍ତି। ଆଉ ମାର୍କେଟଠୁ ଆମେ ଯେତିକି ବି କରେଇକି ଦେଉଛୁ ଜିନିଷ, ମାର୍କେଟଠୁ ଆମେ, ମୁଁ ଜାଣିବାରେ ତ ମାର୍କେଟଠୁ ଯେଉଁ ଜିନିଷ ଆମେ ବେନିଫିଟ୍ସ ଦେଉଛୁ, ସେଟା 10ରୁ 20,000 ଟଙ୍କା ବେନିଫିଟ୍ସ ଆପଣ ପାଇଯାଉଛନ୍ତି ଡିସକାଉଣ୍ଟ। ଆପଣ ଥରେ ଆସିଲା ପରେ, ସାଇନା ମୋଟର୍ସ ଭିଜିଟ୍ କଲା ପରେ ଆପଣ ଜାଣିପାରିବେ ପ୍ରାଇସ୍ ହାଇ କି ଆପଣ ଗୋଟେ ଭଲ ପ୍ରାଇସ୍ରେ ଆପଣ ଘରକୁ ଗୋଟେ ଭଲ ଗାଡ଼ିଟେ ନେଇପାରୁଛନ୍ତି, ଯେଉଁଟାକି ଆପଣଙ୍କର କାମ ମାଗିବ ନାହିଁ। ଆଉ ରହିଲା ଆର ପ୍ରାଇସ୍ କଥା, 3,40,000 ଆର ଫାଇନାଲ୍ ପ୍ରାଇସ୍ ଅଛି। ଆପଣ ଆସନ୍ତୁ ଆଉ ଦେଖନ୍ତୁ, ଗାଡ଼ି ଚଲାନ୍ତୁ, ତାପରେ ଜାଣିପାରିବେ କଣ୍ଡିସନ୍ କ'ଣ ଅଛି। ଆଉ ଫାଷ୍ଟ ମୁଁ ଲୋକେସନ୍ ଆମର କହି ରଖୁଛି। ଯଦି ଆପଣ ଭୁବନେଶ୍ୱର ସାଇଡ଼୍ରୁ ଆସୁଛନ୍ତି, ତାହେଲେ ପ୍ରପର୍ ତମାଣ୍ଡୋ, ତା ଅପୋଜିଟ୍ ରହିବ ବେହେରା ଢାବା। ଆଉ ଯଦି ଖୋର୍ଦ୍ଧା ସାଇଡ଼୍ରୁ ଆସୁଛନ୍ତି, ପ୍ରପର୍ ତମାଣ୍ଡୋ, ଆମର ଅପୋଜିଟ୍ ରହିବ DCB bank. ଆଉ ଆମର near Indian oil petrol pump ମଧ୍ୟ ଲାଗିକି ଅଛି ସୋରୁମ୍। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଉଛି ଲୋକେସନ୍ ଜାଣିବାରେ କି କିଛି ଅଲଗା ଗାଡ଼ି, ଅଦର ଗାଡ଼ି ବିଷୟରେ କିଛି ଜାଣିବାର ଅଛି, ଦେନ୍ ତଳେ ମଧ୍ୟ ନମ୍ବର ଫ୍ଲାସ୍ ହେଉଛି, ସେ ନମ୍ବରରେ ଆପଣ କଲ୍ କରି ମଧ୍ୟ ବୁଝିପାରିବେ। ଆଉ ଠିକ୍ ଅଛି, ମୁଁ ନୂଆ ଗାଡ଼ି ମଧ୍ୟ ଷ୍ଟକ୍ରେ ନୂଆ ନୂଆ ଆସିଯାଉଛି ଏବେ, ଆପଣମାନେ ଚାହିଁଲେ ଭିଜିଟ୍ କରିପାରିବେ। ସାଇନା ମୋଟର୍ସ ଭିଜିଟ୍ କଲେ ହିଁ ଆପଣ ଜାଣିପାରିବେ। ତାହେଲେ ଯଦି ଆମ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ନୂଆ ନୂଆ ଭିଡ଼ିଓ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କଲେ ହିଁ ଆପଣ ନୂଆ ଭିଡ଼ିଓ ଦେଖିପାରିବେ। ମୁଁ ରହୁଛି, ଆଉ ତାପରେ ନେକ୍ସଟ ଭିଡ଼ିଓରେ ମୁଁ ଆସୁଛି। ନମସ୍କାର।